99 ଲକ୍ଷର ଅଫିମ ସହ ବେପାରୀକୁ କାବୁ କଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଦ୍ୱାରା 990 ଗ୍ରାମ ଅଫିମ ଜବତ, ଜଣେ ଗିରଫ। ଜବତ ଅଫିମର ଆନୁମାନିକ ମୂଲ୍ୟ 99 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବ୍ରାଉନ୍ ସୁଗାର ପାଇଁ ରାଜ୍ୟରେ ନାଁ କମେଇଥିବା ବେଳେ ଏବେ ଅଫିମ ଭଳି ମାରାତ୍ମକ ନିଶା କାରବାର ଆରମ୍ଭ ହେଲାଣି। ଗତକାଲି ଅପରାହ୍ନ ସମୟରେ ବସ୍ତା ଥାନା ତଳତାପଣ୍ଡା ଅଞ୍ଚଳର ଏକ ଯୁବକ ଅଫିମ ନେଇ ଯାଉଥିବା ଖବର ଅବକାରୀ ବିଭାଗ ପାଖରେ ପହଞ୍ଚିଥିଲା। ଜଳେଶ୍ୱର ଅବକାରୀ, ବସ୍ତା ଅବକାରୀ ଓ କଟକ ଅବକାରୀ ସାଟେଲାଇଟ୍ ବିଭାଗ ମିଳିତ ଭାବରେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଅମର୍ଦ୍ଦା ବାଇପାସ୍ ଅଞ୍ଚଳରେ ଚଢ଼ାଉ କରାଯାଇ 990 ଗ୍ରାମ ଅଫିମ ଜବତ କରିବା ସହିତ ଜଣେ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ବସ୍ତା ଥାନା ଅନ୍ତର୍ଗତ ତଳତାପଣ୍ଡା ଗ୍ରାମର ଜଳଧର ରାଉତ। ଜବତ ଅଫିମର ଆନୁମାନିକ ମୂଲ୍ୟ 99 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ଅଫିମ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ହଁ, ମୁଁ ହେଉଛି ଭଗବାନ ମହାନନ୍ଦିଆ, ବସ୍ତା ଏକ୍ସାଇଜ୍ ଷ୍ଟେସନ OIC। ପାଇଁ ଆଜି ଆମର ରେଡ଼ିଂ ପାର୍ଟି ସକାଳୁ ଆମ ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ଼ରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକେଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ।
ଆଚ୍ଛା, ସେ କେଉଁଠୁ ନେଇଯାଇଥିଲେ ତା?
ସେ ବସ୍ତାଠୁ ଜଳେଶ୍ୱର ନେଇକି ଯାଉଥିଲେ ବୋଲିକି ଇନଭେଷ୍ଟିଗେସନ୍ ଆମର ଯାହା ଖବର ଅଛି, ଆଉ ଅଧିକ ଇନଭେଷ୍ଟିଗେସନ୍ ଜାରି ରହିଛି।
ତା ନାଁ ସାର୍ କ'ଣ?
ତା ନାଁ ଜଳଧର ରାଉତ।
ଘର କେଉଁଠି?
ଘର ଆମ ଏ ବସ୍ତା ଭିତରେ।
ସାର୍, ଆପଣ ଯଦି ଗୋଟେ ବଡ଼ ସଫଳତା ପାଇଲେ, ଆପଣ କେମିତି କ'ଣ ଚଢ଼ାଉ କଲେ ବା ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ଆଗରୁ ଆମର ଖବର ରଖିଥିଲୁ, ଆମ ରେଡ଼ିଂ ପାର୍ଟି ଆଉ ସବୁ ମାନେ ଷ୍ଟାଫ୍କୁ ମୁଁ ଲଗାଇ ଦେଇଥିଲି, ଆଉ ଆଜି ସକାଳୁ ସେଇଟା ସଫଳତା ହେଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।